ଏଇଠି ରହିଯାଆନ୍ତୁ। ଏ ସେଠି ମନ୍ଦିରରେ ଯାହା ଦେଖିଲେ, ଏଠି ରାସ୍ତାରେ ସେଇଆ ଦେଖିବେ। ରସ ଆଜ୍ଞା, ରାସ୍ତା ଉପରେ ରସ। ବାଇକ୍ ଉପରେ ବସିଥିବା ଏ ଭାଇ ହାତରେ କ'ଣ ଧରିଛନ୍ତି ଆପଣ ଦିଶୁଛି ଆପଣଙ୍କୁ? ଆପଣ ତ ବିଜ୍ଞଜନେ ଜାଣିସାରିବେଣି। ଭାଇ ଆମର ଔଷଧ ବୋତଲ ଧରିଛନ୍ତି। ମୌସୁମୀ ବର୍ଷାରେ ଭାଇକି ବୋଧେ ଟିକେ ଥଣ୍ଡା ଧରିଦେଲା, ସେ ଯାଇକି ଟିକେ ଔଷଧ ପାନ କରିବାକୁ ନେଉଛନ୍ତି। ବୁଝା ପଡ଼ୁନି ଇଏ ବାଟରେ କିଆ ଅଟକିଲେ, ଗାଡ଼ି ଚାଲୁନାହିଁ। ଚାଳକ ଭାଇ ଆମର ଗାଡ଼ିଟାକୁ ହଲେଇ ଦେଲେଣି। ତେଲଟା ସରିଗଲା। ଆରେ ଭାଇ, ଗାଡ଼ି ଚଲାଉଛ, ତେଲ ଟିକେ ପକେଇବନି? ଆଉ ଗାଡ଼ିରେ ତେଲ ନ ପଇଲା କ'ଣ ହେଇଗଲା ଲୁହ? ଅସଲ ତେଲ ମାନେ ଢକଲମ ତ ପଡ଼ିଯାଇଛି ନା। ଡ୍ରାଇଭର ଭାଇ ଆମର ବାଁ ହାତରେ କ'ଣ ଧରିଛନ୍ତି ଦେଖୁଛନ୍ତି? ଶୁଦ୍ଧ ଢକଲମ। ଏଇ ତେଲ ପଇଲେ ତ ଖେଳ ଜମିଲା। ଆଉ ବାଇକ୍ରେ ତେଲ ପଇଲେ ନ ପଇଲେ ହଟାମ କ'ଣ କରୁଛ? ହେଲେ ଭାଇ, ବାଇକ୍ଟା ଯଦି ନ ଚାଲିବ ବଡ଼ ମୁସ୍କିଲ ହେଇଯିବ। ଆଉ ବୁଝୁନ, ନିଶା ଉତରିଗଲେ ପୁଣି ମଦ ଦୋକାନକୁ ସେ ଯିବେ କେମିତିଆ? Technical question.
ଏଇ ବାସ୍।
କଚଡ଼ା ଖାଇଲେ ରକ୍ଷା ଆଜ୍ଞା, ଖାଲ ଭିତରେ ପଡ଼ୁ ପଡ଼ୁ ବଞ୍ଚିଗଲେ। ସବୁ ଦୋଷ ଆଜ୍ଞା ଢକଲମର, ମୋ ଭାଇର କିଛି ଦୋଷ ନାହିଁ। ଇଏ ଢକଲମ ପାନ କଲେ ତ ଆଚ୍ଛା ଆଚ୍ଛା ଲୋକ ଏମିତି ହେବେ। ଆଉ ଆପଣ ଖାଲି ଦେଖନ୍ତୁ, ଗାଡ଼ି ପଡ଼ି ସାରିଲାଣି, ହେଲେ ଉଠେଇବେ କ'ଣ? ଧଳା ସାର୍ଟ ପିନ୍ଧିଥିବା ଭାଇ ଆମର କିନ୍ତୁ ବୋତଲକୁ ଛାଡ଼ୁନାହାନ୍ତି। ଆଉ ସେଟା ଗୋଟେ ଜୀବନ ରକ୍ଷାକାରୀ ପାଦୁକ, ତାକୁ ତଳେ ଥୋଇଦେବ ପାଦୁକକୁ, ଅସମାନ ହେବ ନାହିଁ। ସହଯୋଗର ହାତ ବଢ଼େଇଲେଣି ଏ ଭାଇ। ସେପଟେ କିଏ ଜଣେ କହିଲେଣି, ସିଏ ପିଇଲା ତତେ ନିଶା ହେଲା।
ସିଏ ପିଇଗଲା, ତତେ ନିଶା ହେଲା, ତୁ ପିଇଛୁ?
ଆଉ ବାସନାରେ ଏତେ ନିଶା, ଏତେ ପରେ ବି ଭାଇ ଆମର ଢକଲମ ବୋତଲ ଛାଡ଼ିଲେ ନାହିଁ। ଆଉ ସେଇଟା ତ ଜୀବନ, ତାକୁ ଛାଡ଼ିଦେଲେ ତୁଚ୍ଛା ଶରୀର ରହିକି ଲାଭ କ'ଣ? ବନ୍ଧୁ, ଆମେ ଜାଣିନୁ ଏ ଭିଜୁଆଲ କେଉଁଠୁ ଆସିଛି, କିନ୍ତୁ ଜଣେ ସଚେତନ ଦର୍ଶକ ଆମକୁ ଭିଜୁଆଲ ପଠେଇଛନ୍ତି। ଯାହା ବି ହେଉ ସୁଧୁରି ଯାଆନ୍ତୁ ଆଜ୍ଞା, କାହିଁ ସେମିତି ହେଉଛନ୍ତି?